ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଜି ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ଏଇଆ ଯେ ବାସ୍ତବରେ ଅନେକ ପିଲା ଚାକିରି ପାଇଁ ଆଜି ବି ଚିନ୍ତାରେ ଅଛନ୍ତି। ଚାକିରି ଗୋଟିଏ ବଡ଼ ସମସ୍ୟା ଦେଖାଯାଇଛି, ସେ ଭାରତବର୍ଷ ହେଉ ବା ଓଡ଼ିଶାରେ ହେଉ, ସବୁ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ୁଛି। ତାଙ୍କ ପାଇଁ ଚିନ୍ତାର କାରଣ, ସେମାନେ କିଭଳି ଭାବରେ ଚାକିରି କରିବେ। ଭଲ ପାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି। କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି ଏବଂ ଯେଉଁମାନେ ଚାକିରି ଆଳରେ ଚଞ୍ଚକତା କରୁଛନ୍ତି ଏବଂ କିଛି ଅର୍ଥ ପାଇଁ ବା ନିଜର ରୋଜଗାର ପାଇଁ ଆଉ ଜଣଙ୍କୁ କିଭଳି ଭାବରେ ଠକି ଦେଉଛନ୍ତି। ଆଜି ଯେଉଁ କଥା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ ଦର୍ଶକ ବନ୍ଧୁ, ଇଏ ହେଉଛି ତାଲଚେର ଅଞ୍ଚଳର ଘଟଣା। ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ କିଭଳି ଭାବରେ ନର୍ସ ହେଇ ବା ନର୍ସ କାମ କରୁଥିବା ଯେଉଁ ଝିଅମାନଙ୍କୁ ବା ମାଆମାନଙ୍କୁ ସିଷ୍ଟର ବୋଲି କୁହାଯାଏ ଏବଂ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଆନ୍ତି। ଡାକ୍ତରଙ୍କ ପରେ ଯଦି ଅଧିକ ସମୟ କିଏ ରୋଗୀଙ୍କ ସହିତ ସେବାରେ ଥାଏ, ତାଙ୍କୁ ସିଷ୍ଟର କୁହାଯାଏ। ସେଥିପାଇଁ ତାଙ୍କୁ ସିଷ୍ଟର ବୋଲି ସମ୍ବୋଧନ କରାଯାଏ ବା ଭଉଣୀ ବୋଲି ସମ୍ବୋଧନ କରାଯାଏ। ଆକୁ ନେଇ ଦେଖିବା ଆଜିର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜାଲ ଅସଲି ଡ୍ରେସ୍ରେ ନକଲି ସିଷ୍ଟର। ଦର୍ଶକ ବନ୍ଧୁ, ନକଲି ଡ୍ରେସ୍ରେ ଯେଉଁ ସିଷ୍ଟର ମାନେ ଅଛନ୍ତି ବା ଡ୍ରେସ୍ ତାଙ୍କର ଅସଲି ହେଇଛି କିନ୍ତୁ ନକଲି ସିଷ୍ଟର ସେମାନେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ କିଭଳି ଭାବରେ ଏମାନେ ଧୋକା ଦେଉଛନ୍ତି ରୋଗୀଙ୍କୁ ଆଉ କିଭଳି ଭାବରେ ଚଞ୍ଚକତା କରି ଚାକିରି ହାତେଇଛନ୍ତି, ତାର ଚିତ୍ର ବା କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି।
ତାଳଚେରରେ ଅସଲି ଡ୍ରେସରେ ନକଲି ସିଷ୍ଟର। ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜରେ ନିଯୁକ୍ତି କେଳେଙ୍କାରୀ। 21 ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି ବୋଲି ବଡ଼ ଅଭିଯୋଗ। 273 ଜଣ କରୁଛନ୍ତି ଚାକିରି, 91 ଜଣ ଜାଲ ସାର୍ଟିଫିକେଟଧାରୀ।
ଦର୍ଶକ ବନ୍ଧୁ, ଏ ଯେଉଁ ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲି, ଇଏ ହେଉଛି 2025 ମସିହା ମାର୍ଚ୍ଚ ତାରିଖ ଯେଉଁ 20 ତାରିଖ ଯେଉଁ ସେବା ସ୍କୁଲ ଅଫ୍ ନର୍ସିଂରୁ ଏମାନେ ନିଯୁକ୍ତି ହୋଇଥିବା ବେଳେ ପାଖାପାଖି 21 ଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ବୋଲି ବଡ଼ ଅଭିଯୋଗ ହେଉଛି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଗୋଟିଏ ବଡ଼ ପ୍ରସଙ୍ଗ, ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା କମାଣ୍ଡୋ ଠିକା ସଂସ୍ଥାରେ ମୋଟ 273 ଜଣ ଚାକିରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 91 ଜଣ ଜାଲ ସାର୍ଟିଫିକେଟ୍ ଏବଂ ଯାଞ୍ଚ କରିବା ପାଇଁ ବଡ଼ ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପବିତ୍ର ମୋହନ ପ୍ରଧାନ ସରକାରୀ ମେଡ଼ିକାଲ କଲେଜର ଯେଉଁ ତାଳଚେର ରହିଛି, ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏବଂ ଯେଉଁ ସରକାରୀ ମେଡ଼ିକାଲରେ ଷ୍ଟାଫ୍ ନର୍ସ ନିଯୁକ୍ତି ନେଇ ଇଏ ଏକ ବଡ଼ କେଳେଙ୍କାରୀ, ଯାହାର ଚିତ୍ର ସାମ୍ନାରେ ଆସୁଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଲି, ଇଏ ହେଉଛି ତାଳଚେରର ଘଟଣା। କିଛି ପ୍ରତିକ୍ରିୟା ଅଛି ଯେ ସ୍ୱାଧୀନ କୁମାର, ଯେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣିବା।
ଦେଖନ୍ତୁ, PMPGHରେ ଡାଇରେକ୍ଟ କେହି ନିଯୁକ୍ତି ପାଇନାହାନ୍ତି। PMPGH ହେଉଛି ଗୋଟେ ଆଉଟସୋର୍ସିଂ। PMPGH MCL, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ MCLକୁ ତାଙ୍କୁ ଦେଇଛି ଚଲାଇବା ପାଇଁ ଏବଂ MCL କର୍ତ୍ତୃପକ୍ଷ ଟେଣ୍ଡର ଡାକି ଏବଂ ଏଜେନ୍ସିକୁ ଦେଇଛି। ଏଥିରେ ଦୁଇଟି ଏଜେନ୍ସି କାମ କରୁଥିଲେ। ପ୍ରଥମ ଏଜେନ୍ସି 2023 ମସିହାରୁ ଆସିଥିଲା ଏବଂ ଦ୍ୱିତୀୟ ଏଜେନ୍ସି 2025 ମସିହାରେ ଆସିଥିଲା। ପ୍ରଥମ ଏଜେନ୍ସି 95% ଅଲରେଡ଼ି ଲୋକଙ୍କୁ ରଖିସାରିଥିଲା ଏବଂ ଯେତେବେଳେ ସେକେଣ୍ଡ ଏଜେନ୍ସି ଆସିଲା, 5% ଲୋକ ରଖି ସେ ତାକୁ ଟେକ୍ ଓଭର କଲା। ତାର ଯେତେବେଳେ ବାକି 5% ଥିଲା, ତାକୁ ନେଇକି ଟେକ୍ ଓଭର କଲା। କିନ୍ତୁ ଆମେ ଯେତେବେଳେ କାଲି ଗଣମାଧ୍ୟମରେ ଏହା ଖବର ପାଇଲୁ, ପ୍ରକାଶିତ ପାଇଲୁ ଯେ କିଛି ଲୋକମାନେ ଫେକ୍ ସାର୍ଟିଫିକେଟ୍ କିମ୍ବା ଟଙ୍କା ଦେଇ ରହିଛନ୍ତି, ସେଥିପାଇଁ ଆମେ ଆମର PMPGS workers union ଯେହେତୁ ଅଛି, ୱାର୍କରମାନଙ୍କୁ ନେଇକି ଏକ ୟୁନିୟନ୍ ଅଛି, ଆମେ ୟୁନିୟନ୍ ତରଫରୁ ଏକ ଚିଠି ପ୍ରଦାନ କରିଲୁ ଜିଏମ୍ ସାର୍ଙ୍କୁ ଏବଂ ସେଥିରେ ଉଲ୍ଲେଖ କରିଥିଲୁ ଯେ 2023 ଠାରୁ 2026 ପର୍ଯ୍ୟନ୍ତ ୱିଥ୍ ଜଏନିଂ ଡେଟ୍ ସହିତ ତାଙ୍କର ମାନେ ସାର୍ଟିଫିକେଟ୍ ଯାଞ୍ଚ ହେଉ, ତା ସହିତ 10th certificate ଯେଉଁମାନେ ଦେଇଛନ୍ତି ବି ସେମାନଙ୍କର ମଧ୍ୟ ଯାଞ୍ଚ ହେଉ, କାହିଁକିନା 10th certificate ମଧ୍ୟ ଫର୍ଜରୀ କରିଛନ୍ତି ବୋଲି ଆମର ପୂର୍ବରୁ ଆମେ ଆଗରୁ ଦାବି ଉଠେଇଥିଲୁ। ସେତେବେଳେ ଆମ ଦାବି କେହି ଶୁଣୁନଥିଲେ। ଆଜି ଆମେ ପୁନର୍ବାର ଏ ଦାବି ଉଠେଇଛୁ।
ଦର୍ଶକ ବନ୍ଧୁ, ଏ ଘଟଣା ଆମେ ଏଇଥିପାଇଁ ନେଇଛୁ, ସରକାର ଯେତେ ତତ୍ପରତା ଦେଖାଉଛନ୍ତି ବା ଯେତେ ଚେଷ୍ଟା କରୁଛନ୍ତି ଦୁର୍ନୀତି ମୁକ୍ତ କରିବା ପାଇଁ, କିନ୍ତୁ ଗୋଟେ ଟିମ୍ କାମ କରୁଛି ତାଙ୍କ ପଛରେ, କେମିତି ଦୁର୍ନୀତି ଆମେ ବଢ଼େଇବୁ, କେମିତି ଜାଲ ସାର୍ଟିଫିକେଟ ଦେଇ ଚାକିରି ନେଇ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଖୋଦ୍ ଯେ ସେ ଅଞ୍ଚଳର ଯୁବ ନେତା, ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ ସେ କର୍ପୋରେଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣ ଶୁଣିଲେ ଯେ କିଭଳି ଭାବରେ ଚଞ୍ଚକତା କରାଯାଉଛି ଏବଂ 2025 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ହୁଏତ ଏଭଳି ଘଟଣା ଘଟିଥିବ, କିନ୍ତୁ ଆମେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ ବା ଟିଭି ସ୍କ୍ରିନ୍ରେ ରଖିଛୁ, ଇଏ ହେଉଛି ତାଳଚେରର ଘଟଣା। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ରବୀନ୍ଦ୍ରନାଥ ସେଠୀ, ଯିଏ ତାଳଚେରର ପ୍ରତିନିଧି ଅଛନ୍ତି। ସେ ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆଜି ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ ହୁଏତ ଆପଣମାନେ କରିସାରିଛନ୍ତି, ତାର ଚିତ୍ର ଆମେ ଏଇଥିପାଇଁ ରଖୁଛୁ ଯେ ଇଏ ଦୁର୍ନୀତିର ଦୋଷ କାହାର, ଭୁଲ କାହାର। ସରକାର ଯେତେ ଚେଷ୍ଟା କଲେ ବି ଦୁର୍ନୀତି କରୁଥିବା ଲୋକ ସେତେ ଚାଲାକ ହେଉଛି। ସରକାର ଯଦି ପତ୍ର ପତ୍ରେ ଯାଉଛନ୍ତି, ଦୁର୍ନୀତି କରୁଥିବା ଲୋକ ଶିରା ଶିରାରେ ଯାଉଛି। କିଭଳି ଭାବରେ ଦୁର୍ନୀତି ବନ୍ଦ ହୋଇପାରିବ ତାହାର ଚିନ୍ତା ଯେତେବେଳେ କରାଯାଉଛି ଯେ ତାକୁ କିଭଳି ଭାବରେ ଭାଙ୍ଗି, ସେ ଚକ୍ରବ୍ୟୂହକୁ ଭାଙ୍ଗି ଦୁର୍ନୀତି କରାଯାଉଛି, ଜାଲ ସାର୍ଟିଫିକେଟ ଦିଆଯାଉଛି, ତା ପୁଣି ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯିଏ ସିଷ୍ଟର, ଯାହା ମୁଁ କହୁଥିଲି, ଡାକ୍ତରଙ୍କ ଛାଡ଼ୁ ରୋଗୀଙ୍କ ପାଖରେ ଅଧିକା ସମୟ କାଟୁଥିବା ବ୍ୟକ୍ତି ସିଏ ହେଉଛନ୍ତି ସିଷ୍ଟର, ତାଙ୍କୁ ସିଷ୍ଟର କୁହାଯାଏ। କିନ୍ତୁ ବାସ୍ତବରେ ଚଞ୍ଚକତା, ଚାକିରି ସାର୍ଟିଫିକେଟ୍ ନାହିଁ, ଟ୍ରେନିଂ ନଥିବ, ଯେତେବେଳେ କାଲି ଅଘଟଣ ଘଟିବ ସେତେବେଳେ ରାଜ୍ୟ ସରକାରଙ୍କ ମୁଣ୍ଡରେ ଅଠା ବୋଳା ହେବ। ରବୀନ୍ଦ୍ର ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ଏ ଘଟଣାକୁ କିଭଳି ଭାବରେ ସେ ଅଞ୍ଚଳରେ ଦେଖୁଛନ୍ତି ବା ଘଟଣାର ପୁରା ତଥ୍ୟ କ'ଣ, ଟିକେ ପ୍ରତିକ୍ରିୟା ରଖନ୍ତୁ ରବୀନ୍ଦ୍ର ବାବୁ।
ସାରଦା, ଦେଖନ୍ତୁ, ଇଏ ପବିତ୍ର ମୋହନ ପ୍ରଧାନ ଯେଉଁ କଲେଜ ଅଛି, ଇଏ ଗୋଟେ ଅପବିତ୍ର ପାଲଟି ଯାଇଛି ବର୍ତ୍ତମାନ। ଯେହେତୁ ପବିତ୍ର ମୋହନ ପ୍ରଧାନ ଗୋଟେ ସମାଜସେବୀ ଥିଲେ ଏବଂ ସେତେବେଳେ ବ୍ରିଟିଶ ସମୟ ଯେଉଁ ଯୁଦ୍ଧ କରି ଯେଉଁ ନାଁ କରିଥିଲେ, ତାଙ୍କରି ନାମରେ ନାମିତ ଏ କଲେଜ ହେଇଥିଲା ବା ଏ ସରକାରୀ ମେଡ଼ିକାଲ କଲେଜ ହେଇଥିଲା। କିନ୍ତୁ ପ୍ରକୃତ ଦୁଃଖର ଘଟଣା ଏଇଟା, ଯେତେବେଳେ ଇଏ ଜୀବନ ଜୀବିକା କଥା ଉଠେ, ଗୋଟେ ପ୍ରକାର ଜୀବନ ହେଉଛି ରୋଗୀ ସେବା କଲେ ଜୀବନ ପାଇବେ, ଆଉ ଗୋଟେ ପଟେ ହେଉଛି ଜୀବିକା ପାଇଁ ସାର୍ଟିଫିକେଟ୍ ଦେଲେ ଚାକିରି କରିବେ। ତ ଇଏ ହେଉଛି ବଡ଼ ପ୍ରସଙ୍ଗ। ତେଣୁ ଆଜି ବର୍ତ୍ତମାନ ତାଳଚେରରେ ବା ସାରା ଓଡ଼ିଶାରେ ଯେଉଁଭଳି ଇଏ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏବଂ ଗୋଟେ ଅପମାନ ପାଲଟି ଯାଇଛି ଏ ସ୍ୱାସ୍ଥ୍ୟ ବିଭାଗ। କାରଣ ଯେତେବେଳେ କୌଣସି ନା କୌଣସି ରୋଗୀ ଆସେ, ସେତେବେଳେ ସେ ସିଷ୍ଟରମାନେ ସେବା ପାଇ ବା ସେବା କରିବା ପରିବର୍ତ୍ତେ ବର୍ତ୍ତମାନ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବା ଜାଲ ସାର୍ଟିଫିକେଟ୍ ପାଇ ଚାକିରି କରିଛନ୍ତି। ତ ଏଠି ଗୋଟେ ବଡ଼ ଦୁଃଖର କଥା, ଯେତେବେଳେ ରୋଗୀ ସେବା ପାଇବ ସେଠି ମରଣଯନ୍ତାକୁ ଠେଲି ହେଇଯିବ ବା ମରିଯିବ, କିନ୍ତୁ ସେତେବେଳେ ଲୋକ ସବୁ ଦୋଷ ଦେବେ ଯେ ଡାକ୍ତରଟି ଭୁଲ କଲା କି ନର୍ସଟି ଭୁଲ କଲା। କିନ୍ତୁ ଏ ପକ୍ଷରେ ଏ ଯେଉଁ ଅଭିଯୋଗ ଅଛି, ଇଏ ସଠିକ୍ ନର୍ସ କି ସଠିକ୍ ସାର୍ଟିଫିକେଟ୍ କି ଜାଲ ସାର୍ଟିଫିକେଟ୍ କିଏ କହିବ? ତେଣୁ ଇଏ ବର୍ତ୍ତମାନ 2023ରୁ ଆରମ୍ଭ ହେଇଥିଲା, ଏବେ ବର୍ତ୍ତମାନ 26, ଏବେ ଯେତେବେଳେ ଇନକ୍ୱାରି ହେଲା ବା ଖବର ପ୍ରସାରଣ ଧୀରେ ଧୀରେ ହେଲା, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଲା ବା ପ୍ରଶାସନଙ୍କ ନିଦ ଭାଙ୍ଗିଲା। ସେଇଥିପାଇଁ ତରବରିଆ ଭାବେ ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ଜିଲ୍ଲାପାଳ ଖୋଦ୍ ଗୋଟେ ଚିଠି କରିଦେଲେ କମାଣ୍ଡୋ କମ୍ପାନୀକି। କମାଣ୍ଡୋ କମ୍ପାନୀ କହିବା କଥା, ଯେତେବେଳେ ସିଏ ରିକ୍ରୁଟମେଣ୍ଟ କରିଥିଲା ସେତେବେଳେ ସମ୍ପୂର୍ଣ୍ଣ ଭାବେ ଏମ୍ସିଏଲ୍କୁ ଦେଇଥିଲା। ଏମ୍ସିଏଲ୍ ଯେଉଁ ମାନବ ସମ୍ବଳ ବିଭାଗ ଅଛି, ସେ ବିଭାଗକୁ ଯେତେବେଳେ ହସ୍ତାନ୍ତର କଲା, ସେତେବେଳେ ତନ ତନ କରି ସାର୍ଟିଫିକେଟ୍ ଯାଞ୍ଚ କରିବା କଥା, କିନ୍ତୁ ଏଠି ପଇସା ଖାଇ କିଛି କୁଚକ୍ରି ଗୋଷ୍ଠୀ ସିଧାସଳଖ ଭାବେ ଲୋଭ ଦେଖାଇ ଏଠି ଚାକିରିରେ ନିଯୁକ୍ତି କରିଦେଲେ। ବାକି
କୁହାଯାଏ ଯେ ପବିତ୍ର ମୋହନ ପ୍ରଧାନ ନାଁରେ କଲେଜ, ଯେଉଁ ବାବୁଙ୍କର ନାମ ଅତି ପବିତ୍ର, ସେ ଜାଗାରେ ଏ ଅପବିତ୍ର କାମ କରାଯାଉଛି। ବର୍ତ୍ତମାନ ସେ ସ୍ୱର୍ଗବାସ ଅଛନ୍ତି, ତାଙ୍କ ସେ ଯଦି ଜାଣୁଥିବେ ତାଙ୍କର କଥା, ଯେଉଁ ପବିତ୍ର ମୋହନଙ୍କ କଥାରେ ଏଭଳି ଘଟଣା ଘଟିଛି। କିନ୍ତୁ ଆପଣ କହୁଛନ୍ତି MCL ଯେଉଁ ଯାଞ୍ଚ କରିବା କଥା, MCL ଗୋଟିଏ ବଡ଼ ସଂସ୍ଥା ବାସ୍ତବରେ ଏବଂ ଅନେକ ଏକ୍ସପର୍ଟ ଅଛନ୍ତି ତାଙ୍କ ପାଖରେ, ଏମିତି କେତେ ଟଙ୍କା ଦିଆଗଲା ଯେ ଅଧିକାରୀଙ୍କ ମୁହଁ ବଙ୍କା ହେଇଗଲା ଏବଂ ଯାହା ସୂଚନା ଆସୁଛି ଯେ 91 ଜଣ ପାଖାପାଖି ଡୁପ୍ଲିକେଟ୍ ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନଙ୍କୁ ଭର୍ତ୍ତି କଲେ। ଇଏ ଏମିତି କେତେ ଟଙ୍କାର ଡିଲ୍ ହେଲା, ଯେଉଁ ଡିଲ୍ ପାଇଁ ଲୋକଙ୍କ ଜୀବନ ଜୀବିକା ସହିତ ଖେଳ ହେଲା? ଲୋକ ଯିଏ ଟ୍ରିଟମେଣ୍ଟ ହେବାକୁ ଆସୁଛି, ସିଏ ଭରସା ବେଶୀ କରୁଛି ସିଷ୍ଟର ପାଖରେ, ସିଷ୍ଟର କେତେ ସୁନ୍ଦର ସେବା ଦେବେ, ତାହେଲେ ରୋଗୀ ହୁଏତ ଭଲ ହେଇଯାଇପାରେ। କିନ୍ତୁ ତାଙ୍କର ଚାକିରି ତ ଯିବ। ଏବଂ କେତେ ଟଙ୍କା ଏମିତି ପାଇଲା MCL କର୍ତ୍ତୃପକ୍ଷ ପାଇଲେ ଯେ ଯାଞ୍ଚ କଲେ ନାହିଁ? ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କିଭଳି ଭାବରେ ପୋଷ୍ଟିଂ କରିଦେଲେ, ଟିକେ ସେ କଥା ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ ସାର୍, ଇଏ କମାଣ୍ଡୋ କମ୍ପାନୀ ଯେତେବେଳେ 2026ରେ ଟେଣ୍ଡର ପ୍ରକ୍ରିୟା ହେଲା ଏବଂ ଏ ଠିକା ସଂସ୍ଥା ପାଇଲା, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଇଏ କମାଣ୍ଡୋ କମ୍ପାନୀ ଗୋଟେ ସିକ୍ୟୁରିଟି ସଂସ୍ଥା, ଏ ସିକ୍ୟୁରିଟି ସଂସ୍ଥା କେମିତି ସ୍ୱାସ୍ଥ୍ୟ ବିଭାଗକୁ ଦେଲା?
ପୁଣି ଝାଡ଼ଖଣ୍ଡ ପୁଣି ଝାଡ଼ଖଣ୍ଡରୁ ଆସିଥିବା ସଂସ୍ଥା, ଝାଡ଼ଖଣ୍ଡରୁ ଆସିଛି ଆଜ୍ଞା, କୁହନ୍ତୁ।
ଝାଡ଼ଖଣ୍ଡରୁ ଆସିଥିବା ଯେଉଁ କମାଣ୍ଡୋ କମ୍ପାନୀ, ଇଏ ତ ସମ୍ପୂର୍ଣ୍ଣ ଭାବେ ଗୋଟେ ସିକ୍ୟୁରିଟି ସଂସ୍ଥା ବା ସୁରକ୍ଷା ଯୋଗାଇ ଦେବା ସଂସ୍ଥା। କିନ୍ତୁ ଏଠି ବଡ଼ ଦୁଃଖର କଥା, ଏ ସଂସ୍ଥା କେତେବେଳେ ଆଉ କେବେ କି ଜାଲିଆତି କରି କି କିଛି ହାତଗୁଞ୍ଜା ନେଇ ଏ ନା ମଧୁଚନ୍ଦ୍ରିକା ସାଜି ସ୍ୱାସ୍ଥ୍ୟ ବିଭାଗକୁ ରିକ୍ରୁଟମେଣ୍ଟ କରୁଛି ନର୍ସ, ଟେକ୍ନିସିଆନ୍, ଏମିତି ଅନେକ ପ୍ରକାର କର୍ମଚାରୀ। ତେଣୁ ଏଠି ତ ବଡ଼ ପ୍ରଶ୍ନ ଉଠିଲାଣି। ସରକାର ବର୍ତ୍ତମାନ ସ୍ତବ୍ଧ ହେଇଯିବେ ଯେତେବେଳେ ଏ କମାଣ୍ଡୋ ସିକ୍ୟୁରିଟି ସଂସ୍ଥାକୁ ଯାଞ୍ଚ କରାଯିବ କି ତନ୍ନ ତନ୍ନ କରି ତାକୁ କାଗଜପତ୍ର ଦେଖାଯିବ, ସେ ସିକ୍ୟୁରିଟି ସଂସ୍ଥା ଏଠି କେମିତି ରିକ୍ରୁଟମେଣ୍ଟ କରୁଛି। ସ୍ୱାସ୍ଥ୍ୟ ବିଭାଗ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡ଼ିକାଲରେ ଏଭଳି ଜାଲିଆତି ସାର୍ଟିଫିକେଟ୍ ନେଇ ପଇସା ଖାଇ ଏଭଳି ରିକ୍ରୁଟମେଣ୍ଟ କରିଛି। ଅନ୍ୟପଟେ ଯଦି ଦେଖିବେ, ପେଟ ପାଟଣା ପାଇଁ ଜଣେ ଗୋଟେ ପାଠ ପଢ଼ି ଚାକିରି କରିବାକୁ ଆସେ, ଏଠି ଲାଞ୍ଚ ଦେବାକୁ ପଡ଼େ ବୋଲି ଏଠି ତାଳଚେର ଏଠି ସୁରୁ ହେଇଛି। କାହିଁକି ନା ଯେତେବେଳେ ଚାକିରି ଖଣ୍ଡିଏ ପାଇଁ କିଏ, ଆପଣ ଦେଖନ୍ତୁ, ସେପଟେ ପୂର୍ବାଞ୍ଚଳ ହେଉ ପଶ୍ଚିମାଞ୍ଚଳ ହେଉ, ବହୁ ଦୂରାନ୍ତରୁ ଦୂରାନ୍ତରୁ ଏଠି ଛାତ୍ରୀ ମାସ ଚାକିରି କରିବା ପାଇଁ ପଇସା ଦେଇକି ଚାକିରି କରିଛନ୍ତି, ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, 8-10 ହଜାର। କିନ୍ତୁ ଯଦି ସ୍କେଲ୍ କଥା କହିବେ, ଗଭର୍ଣ୍ଣମେଣ୍ଟ ସ୍କେଲ୍ କଥା, ଅତ୍ୟଧିକ ଦରମା। କିନ୍ତୁ ଏ କମାଣ୍ଡୋ କମ୍ପାନୀ ଗୋଟେ ସିଧାସଳଖ ତାଙ୍କ ଭିତରେ ଦଲାରୀମାନଙ୍କୁ ରଖିଛି। ଆଉ ଦଲାରୀମାନଙ୍କୁ ରଖି ଯେଉଁଭଳି କୁଚକ୍ରି ଭଳି ସଂଘବଦ୍ଧ ଭାବେ କରି ଏ ସଂସ୍ଥାକୁ ବର୍ତ୍ତମାନ ଡୁବେଇ ଦେବାକୁ ବସିଛି, ତା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏବେ ଜିଲ୍ଲାପାଳ ସେ ଚିଠି ଲେଖିଛନ୍ତି। କିନ୍ତୁ ଏଠି ଜିଲ୍ଲାପାଳକୁ ଆମ ନ୍ୟୁଜ୍ ମାଧ୍ୟମରେ ଗୋଟେ ବଡ଼ ପ୍ରଶ୍ନ ପଚାରିବୁ ଆମେ। ଯେତେବେଳେ ଆଜ୍ଞା 2023ରୁ ଆସିଥିଲା ଏ କମ୍ପାନୀ, ଆମର ଉର୍ମିଳା କମ୍ପାନୀ, ଉର୍ମିଳା କମ୍ପାନୀ ବେଳେ ବି ସେତେବେଳେ ବି ଜାଲିଆତି ହେଇଛି। 2023ରୁ ବର୍ତ୍ତମାନ 26, ନୂଆ ଟେଣ୍ଡର ପାଇଲା କମାଣ୍ଡୋ, ଏବେ ବି ଜାଲିଆତି ହେଉଛି। ସେତେବେଳେ ଥିଲା ବିଜେଡ଼ି ସରକାର, ଏବେ ବିଜେପି ସରକାର। ମଝିରେ କଂଗ୍ରେସ କୁମ୍ଭୀର କାନ୍ଦୁଛି, ବିଜେଡ଼ି ବିଜେପି ଉପରେ କାଦୁଅ ଫିଙ୍ଗୁଛି, ଆଉ ବିଜେପି ବିଜେଡ଼ି ଉପରେ କାଦୁଅ ଫିଙ୍ଗୁଛି। ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଗୁଳ ଜିଲ୍ଲାରେ କ'ଣ, ସାରା ଓଡ଼ିଶାରେ ଆଜ୍ଞା।
ବିଜେଡି ବେଳେ ଦୁର୍ନୀତି ଥିଲା ଏବଂ ବିଜେପି ଆସିଲା, ଦୁର୍ନୀତି ହେଲା, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଯେ କମାଣ୍ଡୋ ସଂସ୍ଥା ନା ଯାହାର ଏକ୍ସପର୍ଟାଇଜ୍ ଅଛି, ନା ସେ ସ୍ୱାସ୍ଥ୍ୟ ବିଭାଗରେ ଆଗରୁ କିଛି କାମ କରିଛି, ଯେ ସିକ୍ୟୁରିଟି ସଂସ୍ଥା ବା ସିକ୍ୟୁରିଟି ନିଯୁକ୍ତି କରୁଛି, ସିଏ କିଭଳି ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚାକିରି ଦେଉଛି, ତା ବାସ୍ତବରେ ଗୋଟେ ବଡ଼ ପ୍ରଶ୍ନ। ବାସ୍ତବରେ କଂଗ୍ରେସ କଥା ଯଦି କହୁଛନ୍ତି, ରାଜକିଶୋର ସାହୁ ଯେ ମହାନଦୀ କୋଇଲା ଶ୍ରମିକ କଂଗ୍ରେସ ସଂଘ ସଭାପତି ମୋ ସହିତ ସିଧାସଳଖ ଫୋନ୍ରେ ଯୋଡ଼ି ହେଇଛନ୍ତି। ରାଜକିଶୋର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶାରେ ଆମେ ଏକ ଲଜ୍ଜାଜନକ ଘଟଣା ମୁଁ କହିବି ପ୍ରଥମେ, କାହିଁକିନା ଏଭଳି ଘଟଣା ନିଶ୍ଚିତ ଭାବରେ ଅନେକ ଲୋକଙ୍କ ମନରେ କଷ୍ଟ ଦେବ ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଖଟି ପରିଶ୍ରମ କରି ଯେଉଁ ରେଜଲ୍ଟ କରୁଛନ୍ତି, ବାସ୍ତବରେ ସିଏ ଚାକିରି ପାଉନାହାନ୍ତି। ଯାହା ପାଖରେ ଟଙ୍କା ଅଛି ଏବଂ ଯାହାର କିଛି କ୍ୱାଲିଫିକେସନ୍ ନାହିଁ, ସିଏ ବାସ୍ତବରେ ଚାକିରି ପାଉଛି। ଆଜିର ଡିଜିଟାଲ ଦୁନିଆରେ 2026 ମସିହାରେ ଯେତେବେଳେ ସବୁ ଡିଜିଟାଲାଇଜେସନ୍ କରାଯାଉଛି, କିନ୍ତୁ ଯାଞ୍ଚ ହେଇପାରୁନି, ଚାକିରି ଆଉ ଜଣେ ନେଇଯାଉଛି ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ। ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ସେତେବେଳେ ଥିଲା ବିଜୁ ଜନତା ଦଳ ସରକାର, ଏବେ ଭାରତୀୟ ଜନତା ପାର୍ଟିର ସରକାର ଆଇଲା, ତା ମଧ୍ୟରେ ବି ଚାଲୁଛି। ଟିକେ ପ୍ରତିକ୍ରିୟା ରଖନ୍ତୁ। କଂଗ୍ରେସର ବଡ଼ ଭୂମିକା ତାଳଚେରରେ ଅଛି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ସାର୍ ଶୁଣନ୍ତୁ, କଂଗ୍ରେସ ଏଥିପାଇଁ ତତ୍ପରତା ଅଛି ଏବଂ ତାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭେଉଛି। ଆମେ ଯେତେବେଳେ କମାଣ୍ଡୋ ହଉ କିମ୍ବା ଉର୍ମିଳା ହଉ, ଯୋଉ ବି ଟେଣ୍ଡର ନେଇଛନ୍ତି, ବର୍ତ୍ତମାନ SIS security ବି ଯୋଉ ଟେଣ୍ଡର ନେଇଛି ସେଠି ପବିତ୍ର ମୋହନ ମେଡିକାଲ କଲେଜରେ, ଆମେ ପ୍ରଥମେ କଲେକ୍ଟରଙ୍କୁ, ଏସପି କୁ ଲେଖି ନେଇଦେଇଛୁ ଯେ ସମସ୍ତଙ୍କର PVC କରାଯାଉ। ଯଦି ପୋଲିସ ଭେରିଫିକେସନ ସାର୍ଟିଫିକେଟ କରାଯାଆନ୍ତା, ତାହେଲେ ଚୋରି ପାଇଁ ମଧ୍ୟ ଆଜି ସାହସ କରିନାହାନ୍ତି ଡୁପ୍ଲିକେଟ ସାର୍ଟିଫିକେଟ ଦେବା ପାଇଁ। ସେତେବେଳେ ଆମେ ଯୋଉ ଜିଲ୍ଲାପାଳ ଏସପିଙ୍କୁ ଭେଟିଥିଲୁ, ସେମାନେ କେହି ଆମ କଥା ଗ୍ରହଣ କଲେ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଯେତେବେଳେ ମେଡିକାଲ କଲେଜରେ ଆପଏଣ୍ଟମେଣ୍ଟ ରିକ୍ରୁଟମେଣ୍ଟ ହେଲା, ସେତେବେଳେ ଯୋଉ ତରବରିଆ ଭାବେ ମେଡିକାଲ କଲେଜ ଆଖିରୁ 2024 ଇଲେକ୍ସନ କି ବିଜେଡି ଯୋଉ ତରବରିଆ ଭାବେ ଘୋଷଣା କରିଦେଇ ରାତି ଅଧିଆ, ଆଉ ଏଠି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଶିକି ସେତେବେଳେ କରିଦେଲେ ଆମେ ମେଡିକାଲ କଲେଜକୁ ପବିତ୍ର ମୋହନ ନାଁରେ। ଆଗରୁ ଥିଲା ମହାନଦୀ କହିଲା ଏଇ ଯୋଉ ନେହେରୁ ଶତାବ୍ଦୀ ହସ୍ପିଟାଲ, ତା ଏମସିଏଲ ଥିଲା, ତାକୁ ରାତାରାତି ଚେଞ୍ଜ କରି ଷ୍ଟେଟ ଗଭର୍ଣ୍ଣମେଣ୍ଟର ପବିତ୍ର ମୋହନ ନାଁରେ କରିଦେଲେ। ମେଡିକାଲ କଲେଜର ଉଦ୍ଘାଟନ କରି ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ଦେଇଦେଲେ। ସେତେବେଳେ ବି ଗୋଟେ ଗୋଟେ ପିଲାଠୁ 70-80 ହଜାର ଟଙ୍କା ନେଇଥିଲେ ବି ଆମ ଖବର ଆମ ହାତରୁ ଆସିଛି। କିନ୍ତୁ ଯେହେତୁ ସଠିକ ପ୍ରମାଣ ନଥିଲା, ତେଣୁ ଆମେ ସେତେବେଳେ କିଛି ଆକ୍ସନ ନେଇପାରିଲୁନି। ତାପରେ ବର୍ଷେ ପରେ ଯେତେବେଳେ ପୁଣି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ବିଜେଡି ଖାଲି କରିକି ବିଜେପି ବାଲା ସିଏ ତାଙ୍କର ମଧ୍ୟ ସେଇ ରାସ୍ତା ଆପଣେଇଲେ, ଯୋଉଟା କି 70,000 ଥିଲା, ଲକ୍ଷେ, 2 ଲକ୍ଷ, 1.5 ଲକ୍ଷ ପର୍ଯ୍ୟନ୍ତ ଲୋକ ବି ପଇସା ଦେଇଛନ୍ତି। ଯୋଉ ପିଲାମାନେ ପଇସା ଦେଇଛନ୍ତି, ସେଇ ପିଲାମାନଙ୍କର ଚାକିରି ମାନେ କୌଣସି ସାର୍ଟିଫିକେଟ ନାହିଁ, ଜାଲି ସାର୍ଟିଫିକେଟ ଏବଂ ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି କିଛି, ଏଥିରେ ମିଛ କଥା ନୁହଁ। ତେଣୁ ଆମେ ଏ ନେଇ ଆଜି ନେଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଦାବି ଦେଇଛୁ କଂଗ୍ରେସ ତରଫରୁ, ୟାକୁ ଗୋଟେ ଇନକ୍ୱାରି କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ଏଠିକାର ଯୋଉ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ତାଙ୍କୁ ବି ବହିଷ୍କାର କରାଯାଉ।
ଓକେ, ଖାଲି ମନ୍ତ୍ରୀଙ୍କୁ ବହିଷ୍କାର କଲେ ବା ଦୁର୍ନୀତିର କଥା ଯଦି ଆସିବ, ବହିଷ୍କାର କଲେ ଯେ ଦୁର୍ନୀତି ବନ୍ଦ ହେଇଯିବ ଏ କଥା କହିହେବ ନାହିଁ। କାହିଁକି ନା ଆପଣ କହୁଛନ୍ତି ବିଜେଡ଼ି ସରକାର ବେଳେ ଘଟଣା ଘଟିଥିଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତା ମଧ୍ୟରେ ବି ଆମେ ଦେଖିଲୁ ଦୁର୍ନୀତିର ଗନ୍ଧ। ବାସ୍ତବରେ ଦୁର୍ନୀତିର ଗନ୍ଧ ବନ୍ଦ କରିବାକୁ ହେଲେ କେଉଁ ଦିଗ ଆପଣେଇବାକୁ ପଡ଼ିବ? ସରକାର କେବେ କ'ଣ ଚାହିଁବେ ଏଭଳି ଘଟଣା କରିବା ପାଇଁ? ସରକାର ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦେଲେ, ସରକାର ଗୋଟେ ନିରପେକ୍ଷ ସଂସ୍ଥାକୁ ଦାୟିତ୍ୱ ଦେଲେ ବା ଟେଣ୍ଡର କଲେ, ଦାୟିତ୍ୱ ଦେଲେ, କିନ୍ତୁ ସେ ସଂସ୍ଥାର ଗୁଣବତ୍ତା ନାହିଁ। କିଭଳି ଭାବରେ ଏଭଳି ଘଟଣା ଘଟେଇଲା ଯେତେବେଳେ ଆପଣ ହୁଏତ ସେ ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇଥାନ୍ତେ, ଯେହେତୁ ଆପଣ ପ୍ରମୁଖ ବିରୋଧୀରେ ଅଛନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ କହିବେ ବିଜେଡ଼ି ନା ବିରୋଧ କରୁଛି ନା ଆଉ କିଏ ବିରୋଧ କରୁଛି, କିନ୍ତୁ ଜାତୀୟ କଂଗ୍ରେସ ଆମେ ଦେଖୁଛୁ ଆସିଲା ଦିନଠୁ ବିରୋଧ କରୁଛି ସବୁଥିରେ। ଆପଣ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେତେବେଳେ ଏଭଳି ଘଟଣା ଘଟିଲା, ଆପଣଙ୍କ କାନକୁ ସାମ୍ନାକୁ ଆସିଲା, ହୁଏତ ଆପଣ କଲେକ୍ଟର, ମନ୍ତ୍ରୀ, ବିଧାୟକ ତାଙ୍କ ପାଖରେ ଦାବି ରଖିଥାନ୍ତେ ଯେ ଆଜି ଏ ଘଟଣା ଦେଖିବାକୁ ଆସି ମିଳିନଥାନ୍ତା। ଯେଉଁ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ କଲେଜ ହେଇଥିଲା, ସିଏ କଲେଜ ବର୍ତ୍ତମାନ ଅପବିତ୍ର ହେଇଗଲା, କାହିଁକି ନା ଜାଲ ସାର୍ଟିଫିକେଟ ଦେଇ କିଛି ପିଲା ଚାକିରି କଲେ।
ନାଇଁ ସାର୍, ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ, ମୁଁ ଶୁଣୁଛି ଆଜ୍ଞା।
ଶୁଣନ୍ତୁ ସାର୍, ଯେତେବେଳେ ଏଇ ଯୋଉ ସାର୍ଟିଫିକେଟ ଜାଲ କଥା କହୁଛନ୍ତି, ୟାକୁ ଆମେ ବଞ୍ଚେଇ ପାରିଥାନ୍ତେ କିମ୍ବା ଏଇ ଯୋଉ ଜାଲି ସାର୍ଟିଫିକେଟ ହେଇପାରିନଥାନ୍ତା। ଆଜି ଯୋଉ ପବିତ୍ର ଅପବିତ୍ର ହେଇଗଲା, ପବିତ୍ର ବାବୁ ନାଁ ବଦନାମ କଲେ, ଏଟାକୁ ସେମାନେ ବିଜେଡି ବିଜେପି ଏଟିଏମ ଭାବେ ୟୁଜ କଲେ ଏଠୁ କିଛି ପଇସା ରୋଜଗାର କରିବା ପାଇଁ। ଟେଣ୍ଡର ଯୋଉ ପ୍ରୋସେସ ଅଛି, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଟେଣ୍ଡର ଯୋଉ ପଲିସି ଅଛି, L1, L2, L3 କରିକି ଟେଣ୍ଡର କରିବାର ସେ ପ୍ରୋସେସ କିଛି କଲେନି, ପେପରରେ ଆଡଭର୍ଟାଇଜ ଦେଲେନି। ଯଦି ପେପରରେ ଆଡଭର୍ଟାଇଜ ଦେଇଥାନ୍ତେ, ତାହେଲେ ଭଲ ଭଲ ପିଲା ସିନା ଇଣ୍ଟରଭ୍ୟୁ ଦେଇଥାନ୍ତେ, ଚାକିରି କରିଥାନ୍ତେ। ଏମାନେ
ଗୋଟିଏ ସଙ୍ଗୀନ ଅଭିଯୋଗ କରୁଛନ୍ତି ସାର୍, ସଙ୍ଗୀନ ଅଭିଯୋଗ ଏଇଆ, ଯାହାକୁ ଟେଣ୍ଡର ଦିଆଯାଇଛି ସେ ଟେଣ୍ଡର ନୋଟିସ୍ ମଧ୍ୟ ବାହାରି ନଥିଲା ଏବଂ ସିଙ୍ଗଲ ଟେଣ୍ଡରରେ କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ସିଙ୍ଗଲ କୌଣସି ପେପର ଆଡଭର୍ଟାଇଜ ନାହିଁ। ଯଦି ବି ଟେଣ୍ଡର ହେଇଛି, ସେ ତାଙ୍କର ଲୋକ ମାନେ ଏମସିଏଲ କୁ ପ୍ରେସରାଇଜ କରି, ପିଏମଏ ପ୍ରେସରାଇଜ କରି, ଯେହେତୁ ଏଠି ପାୱାରଫୁଲ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀ ଆଉ ତାଳଚେର ତାଙ୍କ ଘର, ସେ ତାଙ୍କ ଅକ୍ତିଆର ନେଇକି ଟେଣ୍ଡରକୁ ୱାନ୍ ସାଇଡ କରି ହ୍ୟାକ୍ କରିକି ଏଇ ଟେଣ୍ଡର ପ୍ରୋସେସ କରିଛନ୍ତି। କାରଣ ଯେହେତୁ ସେ ବିହାରର ରାଜ୍ୟସଭା ସାଂସଦ ଥିଲେ, ତେଣୁ ଏଇ ଯୋଉ ବିହାରର ଯୋଉ ସାଂସଦ ଏସ୍ଆଇ ସଂସ୍ଥା କୁହନ୍ତୁ, କମାଣ୍ଡ କୁହନ୍ତୁ, ଝାଡଖଣ୍ଡର ଏଇ ସଂସ୍ଥା ଗୁଡାକ ସେ ଆଣିକି ନିଜେ ଏଠି ଭର୍ତ୍ତି କରିଛନ୍ତି।
ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? କିଭଳି ଭାବରେ କଳଙ୍କକୁ ଧୋଇବାକୁ ପଡ଼ିବ? କିଭଳି ଭାବରେ ଏ ଯୋଉ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲା, ସେ କମ୍ପାନୀ ହଉ ବା ପରୋକ୍ଷରେ ସରକାର ଦାୟୀ ହଉ, ତାଙ୍କ ପାଇଁ କ'ଣ ଦାୟିତ୍ୱବାନ ହେବା ଦରକାର? ଆପଣଙ୍କର ଭୂମିକା କ'ଣ ଅଛି? ଜାତୀୟ କଂଗ୍ରେସର ଭୂମିକା କ'ଣ ରହିଛି?
ବର୍ତ୍ତମାନ ଆମେ ପୁଣି କାଲି କଲେକ୍ଟରଙ୍କ ଅଫିସ ଘେରାଉ କରୁଛୁ କଂଗ୍ରେସ ତରଫରୁ। ଆମର ଡିମାଣ୍ଡ ବର୍ତ୍ତମାନ ଯେ ପ୍ରଥମେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ୟାକୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଚଲଉଛି ମେଡିକାଲ କଲେଜ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ତାଙ୍କୁ ପୁରା ତାର ଯାହାକୁ ବି ଦଉଛନ୍ତି, ଡିଏନ କୁ ଦିଅନ୍ତୁ କି ଜିଲ୍ଲାପାଳ କରନ୍ତୁ, ଯିଏ କରନ୍ତୁ, ସ୍ୱଚ୍ଛ ଭାବେ ଟେଣ୍ଡର ପ୍ରକ୍ରିୟା ନେଇ ପିଲାଙ୍କର ସାର୍ଟିଫିକେଟ ଇଣ୍ଟରଭ୍ୟୁ ଗଣମାଧ୍ୟମରେ ପେପର ଜରିଆରେ ଦେଇ ଇଣ୍ଟରଭ୍ୟୁଟା ଯେମିତି ପ୍ରୋସେସର ହେବା କଥା ତାଙ୍କୁ ପ୍ରୋସେସରେ କରନ୍ତୁ, ଯୋଉଟାକି ନିର୍ଭର ରହିବ। ଇଏ ଯୋଉ ପାର୍ଟି ଲାଇନରେ ଆପଏଣ୍ଟମେଣ୍ଟ କରୁଛନ୍ତି, ଆଜି ବିଜେଡି ସରକାର ହେଲା ବିଜେଡି କଲା, କାଲି ବିଜେପି ସରକାର ହେଲା ବିଜେପି କଲା, ଏମିତି ନ ରହୁ। ଆମର କହିବା ଉଦ୍ଦେଶ୍ୟ, କଂଗ୍ରେସର କହିବା କଥା ଯେ ଯିଏ ଚାକିରି ପାଇବା ଯୋଗ୍ୟ, ଯୋଉ ପିଲାଟି ନର୍ସର ଟ୍ରେନିଂ କରି ଯୋଗ୍ୟ, ତାକୁ ଦିଆଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବା ପାଇଁ ଉପଜିଲ୍ଲାପାଳ ଆଶିଷ ରଞ୍ଜନ ସାହୁ ବର୍ତ୍ତମାନ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଉପଜିଲ୍ଲାପାଳ ତାଳଚେର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ଦୁର୍ନୀତି ବା ଓଡ଼ିଶାରେ ଲୋକେ କିଭଳି ଭାବରେ ଅସୁବିଧାରେ ଅଛନ୍ତି ତାର ଚିତ୍ର ଆମେ ପ୍ରଶାସନ ଏବଂ ଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସାର୍, ଏ ଘଟଣା ଆପଣଙ୍କ ପାଖରେ ନିହାତି ପହଞ୍ଚିଛି। କିଭଳି ଭାବରେ ସାର୍ ଏଭଳି ଦୁର୍ନୀତି ଦେଖାଗଲା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ଯାହାଦ୍ୱାରା କେହି ଜାଣିପାରିଲେ ନାହିଁ ଏବଂ ଯାହା ସୂଚନା ଅଛି ପାଖାପାଖି 91 ଜଣ ଡୁପ୍ଲିକେଟ୍ ଷ୍ଟାଫ୍ ନର୍ସ। ଟିକେ ସାର୍ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ନାଇଁ, ଏଇଟାକୁ ନେଇକି ଆମେ ତଦନ୍ତ ଏନକ୍ୱାରି କରିବୁ। ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଏଇଟା ପୂର୍ବରୁ ଯୋଉ ରିକ୍ରୁଟମେଣ୍ଟ ହେଇଥିଲା, କୋଉ ଏଜେନ୍ସି କରିଥିଲା, କିଏ ସେ ଏଜେନ୍ସିକୁ ହାୟାର କରିଥିଲା ବା ସେ ଏଜେନ୍ସି କୋଉ ପ୍ରକ୍ରିୟା ମାଧ୍ୟମରେ ସେ ନର୍ସ ମାନଙ୍କୁ ନିଯୁକ୍ତି କରିଥିଲା, ତାକୁ ନେଇକି ଆମେ ତଦନ୍ତ ନିର୍ଦ୍ଦେଶ ଦେଇଛୁ ମଧ୍ୟ। ଆଉ ତାକୁ ତୁରନ୍ତ ଆମେ ପର୍ଦ୍ଦାଫାଶ କରିବୁ ଯେ କାହା କି ରେସ୍ପନ୍ସିବୁଲ, କୋଉ ଏଜେନ୍ସି ସେ ଯାହାକୁ ନେଇକି କରିଥିଲା, ଏଇ ଯୋଉ ନର୍ସିଂର ଯୋଉ ଷ୍ଟାଫ ମାନଙ୍କୁ ରିକ୍ରୁଟମେଣ୍ଟ କରିଥିଲା ଯୋଉ ଏଜେନ୍ସି, ଆମେ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ସାର୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ଆମର ଭୂମିକା ମଧ୍ୟ ରହିବ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବୁ। କିନ୍ତୁ ଗୋଟେ ପ୍ରଶ୍ନ ରହୁଛି ଯେ ଯାହାକୁ ଦାୟିତ୍ୱ ଦିଆଯାଇଛି ସିଏ କାଳେ ଜଣେ ସିକ୍ୟୁରିଟି ଏଜେନ୍ସି, ଯେଉଁ କମାଣ୍ଡୋ ସଂସ୍ଥା, ତାର ସିକ୍ୟୁରିଟି ଏଜେନ୍ସିର ଏକ୍ସପର୍ଟାଇଜ୍ ଅଛି, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ କେବେ କାମ କରିନଥିଲା। ଏମିତି କେମିତି ହେବ ସାର୍? ଯାହା ଚର୍ଚ୍ଚା ହେଉଛି ସାର୍, ସିଙ୍ଗଲ ଟେଣ୍ଡର ହେଇଛି। ସାର୍, ଟିକେ ଶୁଣନ୍ତୁ, ଟିକେ ସମୟ ଦେଇଛନ୍ତି, ଧନ୍ୟବାଦ। ଟିକେ ସିଙ୍ଗଲ ଟେଣ୍ଡର ହେଇଛି ଏବଂ ଟେଣ୍ଡର କୌଣସି ପେପର କାଗଜରେ, ଖବର କାଗଜରେ ବାହାରିଲା ନାହିଁ ଏବଂ ସିଙ୍ଗଲ ଟେଣ୍ଡରରେ ଏଭଳି ଘଟଣା ଘଟିଛି। ଏମିତି କ'ଣ ସରକାରୀ ନିୟମରେ ହେଇଥାଇପାରେ କି ଆପଣ ଭାବୁଛନ୍ତି?
ସେଇଟା ବି ତଦନ୍ତ ପରିସରଭୁକ୍ତ ଅଛି ଯେ ଆମର ଯୋଉ ପ୍ରାରମ୍ଭିକ ଆସିଥିଲା କମ୍ପ୍ଲେନ ଆସିଥିଲା ଆମର ଯେ ସିକ୍ୟୁରିଟି ଏଜେନ୍ସି ସିଏ କେମିତି ରଖିଲା ନର୍ସିଂର ଷ୍ଟାଫ ମାନଙ୍କୁ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ନବୁ ଯେ କେମିତି ଟେଣ୍ଡର ପ୍ରୋସେସ କିଏ ଫ୍ଲୋଟ କରିଥିଲା, ଟର୍ମସ ଆଣ୍ଡ ଗାଇଡଲାଇନ୍ସ କଣ ଥିଲା ଟେଣ୍ଡରର, କୋଉ ଆଧାରରେ ତାଙ୍କର ଚୟନ କରାଯାଇଥିଲା, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ନବୁ। ଆଉ ଯଦି ଟେଣ୍ଡର ପ୍ରୋସେସରେ ବି କିଛି ଅନିୟମିତତା ଥିବ, ତାକୁ ମଧ୍ୟ ଯିଏ ଟେଣ୍ଡର ଫ୍ଲୋଟ କରିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ ସାର୍, ମୁଁ ଆପଣଙ୍କଠୁ ଏହା ଜାଣିବାକୁ ଚାହୁଁଛି ଲାଇଭ୍ ଟିଭି ମାଧ୍ୟମରେ, ଯେଉଁମାନେ ଭୁଲ କରିଛନ୍ତି, ଆପଣ ଉପଜିଲ୍ଲାପାଳ ହେଲେ ମଧ୍ୟ କିଭଳି ଭାବରେ ଦଣ୍ଡ ତାଙ୍କୁ ଦେବେ ଆଉ କେତେ ଶୀଘ୍ର ଏହାର ପୁରା ପର୍ଦ୍ଦାଫାଶ କରିବେ, ଟିକେ ଆମେ ଜାଣିବାକୁ ଚାହୁଁଛୁ। କାହିଁକିନା ତଦନ୍ତ ଲମ୍ବା ହେଲେ ହୁଏତ ଅନେକ ତଥ୍ୟ ନଷ୍ଟ ହୋଇଯିବ।
ନାଇଁ, ଆମର ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅଛି ତଦନ୍ତକୁ ଖୁବ ସମୟ ସାପେକ୍ଷ ମଧ୍ୟରେ ସାରିବା ପାଇଁ। ଆମେ ତଦନ୍ତକୁ ନିହାତି ଭାବେ ଯାହା ଟାଇମ ଲାଇନ ଆମର କଲେକ୍ଟର ସାର୍ ଫିକ୍ସ କରିଛନ୍ତି, ଆମେ ତାରି ଭିତରେ ସାରିବୁ। ଆଉ ଯିଏ ବି ଏ ଭିତରେ ଦୋଷୀ ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ୍ସ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ରେଗୁଲେସନ୍ସ ଅଛି, ସେଇ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର୍ଯ୍ୟାନୁଷ୍ଠାନ ନିଆହେବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଉପଜିଲ୍ଲାପାଳ ଥିଲେ ଆଶିଷ ରଞ୍ଜନ ସାହୁ, ଯେଉଁ ଘଟଣା ଉପରେ ପୁରା ନଜର ରଖିଛନ୍ତି ରାଜ୍ୟ ସରକାରଙ୍କର ପ୍ରଶାସନିକ ବିଭାଗ ବା କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ। କିନ୍ତୁ ଏହା ସ୍ପଷ୍ଟ ଯେ ବାସ୍ତବରେ ଗୋଟେ ସିକ୍ୟୁରିଟି ଏଜେନ୍ସିକୁ କିଭଳି ଭାବରେ ଟେଣ୍ଡର ଦେଲେ ଏବଂ ପାଖାପାଖି 91 ଜଣ ଛାତ୍ର ଛାତ୍ରୀ ଯେଉଁମାନେ ଆଜି ଚାକିରି ପାଇଛନ୍ତି, ସେମାନେ ଡୁପ୍ଲିକେଟ୍ ଏବଂ ଅସଲି ଡ୍ରେସ୍ରେ ନକଲି ସିଷ୍ଟର, ଯାହା ଆମେ ତାଳଚେରର ଘଟଣା ସାମ୍ନାକୁ ଆଣିଲୁ। ଏବଂ ଏ ଘଟଣା ନିଶ୍ଚିତ ଭାବରେ ଅନ୍ୟ ମେଡ଼ିକାଲ ସହିତ ଜଡ଼ିତ ହୋଇଥାଇପାରେ ବୋଲି ଆଶା କରାଯାଉଛି। ତୁରନ୍ତ ପଦକ୍ଷେପ ନିଆଯାଉ। ଏ ଘଟଣା ପରେ ସବୁ ଜିଲ୍ଲାର ମେଡ଼ିକାଲ କଲେଜରେ ଯେଉଁମାନେ ଟେଣ୍ଡର ଦେଇଛନ୍ତି ବା ଯେଉଁମାନେ ଏଜେନ୍ସି ଦେଇଛନ୍ତି, ବାସ୍ତବରେ ତାଙ୍କର ମଧ୍ୟ ଯାଞ୍ଚ ହେବା ଆବଶ୍ୟକ। କାହିଁକିନା ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କିଭଳି ଭାବରେ ଏଭଳି ତ୍ରୁଟି ଦେଖାଦେଉଛି ଆମ ଓଡ଼ିଶାରେ, ଏହା ଆମେ ଦାବି କରୁଛୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ରବୀନ୍ଦ୍ର ସେଠୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ବର୍ତ୍ତମାନର ବଡ଼ ଖବର ଆମେ ନେଉଛୁ। ଜରୁରୀ ଅବତରଣ କଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କାଳବୈଶାଖୀ ପାଇଁ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର।
ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଭୁବନେଶ୍ୱର ପରିବର୍ତ୍ତେ ପୁରୀରେ ଅବତରଣ କଲା ହେଲିକପ୍ଟର। ପୁରୀର ଯେଉଁ ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡରେ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏବଂ ମୟୂରଭଞ୍ଜ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନର ବଡ଼ ଅପଡେଟ୍ ବା ବଡ଼ ବ୍ରେକିଂ, କାଳବୈଶାଖୀ, ଟ୍ୱିନ୍ ସିଟିର କାଳବୈଶାଖୀରେ ସମସ୍ତେ ହନ୍ତସନ୍ତ ଥିଲାବେଳେ ମୁଖ୍ୟମନ୍ତ୍ରୀ ଯେଉଁ ତାଳଚେର ଯାଇଥିଲେ, ବାସ୍ତବରେ ତାଙ୍କ ହେଲିକପ୍ଟର ବର୍ତ୍ତମାନ ଓହ୍ଲେଇ ପାରିଲା ନାହିଁ ଭୁବନେଶ୍ୱରରେ ବା ଭୁବନେଶ୍ୱର ଏୟାରପୋର୍ଟରେ, ଯାହାର ବଡ଼ ବ୍ରେକିଂ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ପୁରୀର ଯେଉଁ ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡରେ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏବଂ ମୟୂରଭଞ୍ଜ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଦର୍ଶକ ବନ୍ଧୁ, କାଳବୈଶାଖୀ ପାଇଁ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଭୁବନେଶ୍ୱରରେ ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ପୁରୀରେ ତାଙ୍କୁ ଲ୍ୟାଣ୍ଡ କରିବାକୁ ପଡ଼ିଲା। ଇଏ ଗୋଟିଏ ବଡ଼ ବ୍ରେକିଂ। ନିଶ୍ଚିତ ଭାବରେ ଟ୍ୱିନ୍ ସିଟିର ଯେଉଁ କାଳବୈଶାଖୀ ପାଇଁ ଏ ଘଟଣା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆମେ ଆପଣଙ୍କର ଟିଭି ସ୍କ୍ରିନ୍ରେ ରଖିବୁ। ଅଭିଜିତ କାନୁନଗୋ ମୋ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଭିଜିତ, କ'ଣ ପ୍ରତିକ୍ରିୟା? ବାସ୍ତବରେ କାଳବୈଶାଖୀର ତାଣ୍ଡବ, କାଳବୈଶାଖୀର ଯେଉଁ ଉଗ୍ର ରୂପ ପାଇଁ ମୁଖ୍ୟମନ୍ତ୍ରୀ ଓହ୍ଲେଇ ପାରିଲେନି, ପୁରୀକି ଯିବାକୁ ପଡ଼ିଲା, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଶାରଦା, ମୁଖ୍ୟମନ୍ତ୍ରୀ ଯେତେବେଳେ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଫେରୁଥିଲେ, ରାସ୍ତାରେ କାଳ ବୈଶାଖୀର କରାଳ ରୂପ ଦେଖିବାକୁ ମିଳିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ପାଇଲଟ ହେଲିକପ୍ଟରଟିକୁ ପୁରୀର ସମଙ୍ଗ ସ୍ଥିତ ଏକ ଅସ୍ଥାୟୀ ବସଷ୍ଟାଣ୍ଡରେ ଅବତରଣ କରାଇଥିଲେ ଏବଂ ଆଜି ଅପରାହ୍ନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ, ହଠାତ୍ ରାସ୍ତାରେ ପାଗ ବିଗିଡି ଯାଇଥିଲା ଏବଂ ପ୍ରବଳ ବେଗରେ ପବନ ଓ ବିଜୁଳି ଘଡଘଡି ସହିତ କାଳବୈଶାଖୀ ଯେଉଁ କରାଳ ରୂପ ତାର ଦେଖାଇଥିଲା, ତ ତାକୁ ନଜରରେ ରଖି ଦୃଶ୍ୟମାନ ସ୍ତରରେ ଏହା ଦୃଶ୍ୟମାନର ସ୍ତର କମିଯିବାରୁ ପାଇଲଟ କୌଣସି ବିପଦ ଆଶଙ୍କା ନ କରି ହେଲିକପ୍ଟରକୁ ପୁରୀ ସମଙ୍ଗ ଅଞ୍ଚଳରେ ଥିବା ଏକ ଅସ୍ଥାୟୀ ବସଷ୍ଟାଣ୍ଡରେ ଲ୍ୟାଣ୍ଡ କରିଥିଲେ। ତ ଆପଣ ଯଦି ଦେଖିପାରିବେ, ସାମ୍ପ୍ରତିକ ଏବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦୁର୍ଘଟଣା ହେଇଥିଲା, ତାକୁ ନଜର ରଖି ଡିଜିସିଏ କଡା ନିର୍ଦ୍ଦେଶ ଦେଇଥିଲେ କି ଯଦି କୌଣସି ଏମିତି ପ୍ରତିକୂଳ ପରିସ୍ଥିତି ଉପୁଜେ, ତେବେ ପାଇଲଟଙ୍କର ନିଜର ଅଧିକାର ରହିବ, ନିଜର ସ୍ୱାଧୀନତା ରହିବ, ସେମାନେ ହେଲିକପ୍ଟରକୁ କୌଣସି ଠାରେ ମଧ୍ୟ ଓହ୍ଲାଇ ପାରିବେ। ତ ତାକୁ ନେଇ ସେଇ ଡିଜିସିଏଙ୍କର ପରିସ୍ଥିତି, ଡିଜିସିଏଙ୍କର ଜବାବ, ଡିଜିସିଏଙ୍କର ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ରହିଥିଲା, ତାକୁ ନେଇ ପାଇଲଟ ଏବେ ପୁରୀ ସ୍ଥିତ ସମଙ୍ଗ ଠାରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟିକୁ ଓହ୍ଲାଇ ଦେଇଛନ୍ତି। ଏବଂ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଯାଇଥିବା ଅଫିସର କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ଯାଇଥିଲେ, ସେମାନେ ମଧ୍ୟ ଏବେ ସୁରକ୍ଷିତ ଅଛନ୍ତି। ଶାରଦା।
ଓକେ, ନିଶ୍ଚିତ ଭାବରେ କୌଣସି ଦୁର୍ଘଟଣା ଘଟିନାହିଁ। ଏକ ବଡ଼ ଦୁର୍ଘଟଣା ହୁଏତ ଆଶା କରିପାରିଥାନ୍ତେ, କିନ୍ତୁ ପାଇଲଟ ଯେହେତୁ ଆଗରୁ ସୂଚନା ପାଇଛନ୍ତି କାଳବୈଶାଖୀ ପାଇଁ, ଯେଉଁ ଚିତ୍ର ଆମେ ଏକ୍ସକ୍ଲୁସିଭ ଭାବରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତବରେ ଚିତ୍ର। ପୁରୀରେ ଲ୍ୟାଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭିଜିତ, ବର୍ତ୍ତମାନ ପୁରୀରୁ ଭୁବନେଶ୍ୱର ଯେଉଁ ଅଭିମୁଖେ ଆସିବେ ମୁଖ୍ୟମନ୍ତ୍ରୀ, ବାସ୍ତବରେ କାରରେ ଆସିବେ ନା ପୁଣି ହେଲିକପ୍ଟରରେ ଆସିବେ ବୋଲି ଆଶା ପ୍ରକାଶ କରାଯାଉଛି?
ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଯେତେବେଳେ ଉଠୁଛି, ଯଦି ପାଣିପାଗ ଅନୁକୂଳ ପରିସ୍ଥିତି ଦେଖାଏ, ଯଦି ପାଣିପାଗରେ ସେଭଳି ପ୍ରତିକୂଳ ପରିସ୍ଥିତି କିଛି ଦେଖା ନଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କୁ କାରକେଡ ମାଧ୍ୟମରେ ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଡ଼କ ବାହୀ ସୁରକ୍ଷା ଯାନ ଅଛି, ତାହା ମାଧ୍ୟମରେ ଭୁବନେଶ୍ୱରକୁ ଅଣାଯାଇପାରେ। ଯଦି ପ୍ରତିକୂଳ ପରିସ୍ଥିତି କିଛି ନ ଉପୁଜେ, ତେବେ ତାଙ୍କୁ ହେଲିକପ୍ଟରରେ ନିଆହେବାର ସମ୍ଭାବନା ରହିଛି। ତ ଦେଖିବା ଯଦି, କିନ୍ତୁ ଏଇ ଯୋଉ ଡିସିସନଟି ଥିଲା, ଯାହା ପାଇଲଟ ନେଇଥିଲେ ଏବଂ ତତ୍କାଳୀନ ସମୟରେ ଯେଉଁ ଓହ୍ଲାଇ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ପାଗ ବିଗିଡିବା ସେ ଦେଖିବା ଅନୁମାନ କରିବା ଆରମ୍ଭ କରିଥିଲେ, ତ ତାହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ବଡ଼ ଖବର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ବା ଚିତ୍ର ଯାହା ରଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ମୟୂରଭଞ୍ଜ ଗସ୍ତ କରିଥିଲେ, ହଠାତ୍ ପାଣିପାଗର ପରିବର୍ତ୍ତନ ହୋଇଗଲା। ସମୟ 4ଟା ବେଳୁ ଟ୍ୱିନ୍ ସିଟିରେ ବର୍ଷା ପବନ ପ୍ରବଳ ଜୋର କାଳବୈଶାଖୀର ସୂଚନା, ସେଥିପାଇଁ ହେଲିକପ୍ଟରରେ ଲ୍ୟାଣ୍ଡ କରିପାରିଲେନି ରାଜଧାନୀରେ ବା ଭୁବନେଶ୍ୱରରେ। କିଭଳି ଭାବରେ ପୁରୀରେ ଲ୍ୟାଣ୍ଡ କରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। କୌଣସି ଅସୁବିଧା ହୋଇନାହିଁ, ହେଲିକପ୍ଟର ସୁରକ୍ଷିତ।
ପୁରୀରେ ଅବତରଣ କରିଛି ଏବଂ ଯାହା ସୂଚନା ଆସୁଛି, ହୁଏତ ଯଦି ପାଗର ସୁଧାର ଆସିପାରେ ପୁଣି ହେଲିକପ୍ଟରରେ ଆସିପାରନ୍ତି, ନହେଲେ କାର୍ଗେଟ୍ ମାଧ୍ୟମରେ ପୁରୀରୁ ଭୁବନେଶ୍ୱରକୁ ନିଆଯିବ ମୁଖ୍ୟମନ୍ତ୍ରୀଙ୍କୁ। ଲୋକେ କିଭଳି ଭାବରେ ଅଭିବାଦନ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲିକପ୍ଟରରେ ବସି ସମସ୍ତଙ୍କୁ ହାତ ହଲାଉଛନ୍ତି, ତାର ଚିତ୍ର ବି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ରଖୁଛୁ। ଦର୍ଶକ ବନ୍ଧୁ, ହଠାତ୍ ପୁରୀରେ ଲ୍ୟାଣ୍ଡିଂ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର। ଇଏ ସବୁଠୁ ବଡ଼ ବ୍ରେକିଂ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ରଖୁଛୁ ଦର୍ଶକ ବନ୍ଧୁ, ଯାହାର ଚିତ୍ର ବର୍ତ୍ତମାନ ପୁରୀରେ ଓହ୍ଲେଇଛନ୍ତି ମୋହନ ଚରଣ ମାଝୀ।